ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଶ୍ରୀଜୀଉଙ୍କ ମହିମା ଅଲୌକିକ। ବିଶ୍ୱାସ ଅଛି ଯେ ଜଗତର ନାଥ ଜଗନ୍ନାଥଙ୍କ ମହିମା ପାଇଁ ଦେଶରେ କିଛି ବିପଦ ରହେନାହିଁ। କୁହାଯାଏ ଯେ ମହାପ୍ରଭୁଙ୍କର ସବୁ ବେଶର ମହାତ୍ମା କିଛି ନିଆରା, ସବୁ ବେଶର କିଛି ସ୍ୱତନ୍ତ୍ର ବିଶେଷତା ରହିଛି। ଶ୍ରୀଜୀଉଙ୍କ ବାଡିନୃସିଂହ ବେଶର ରହିଛି ବିଶେଷ ମହାନତା। ଊନବିଂଶ ଶତାବ୍ଦୀରେ ଜଗନ୍ନାଥ ମହାପ୍ରଭୁ ବାଡିନୃସିଂହ ବେଶରେ ନଗର ପରିକ୍ରମା କରିବାରୁ ଧରାପୃଷ୍ଠରୁ ଉଭାନ ହୋଇଯାଇଥିଲା ହଇଜା ଭଳି ମାରାତ୍ମକ ମହାମାରୀ। ପରମ୍ପରା ଅନୁଯାୟୀ ଚୈତ୍ର ମାସ ଚତୁର୍ଥ ତିଥିରେ ମହାପ୍ରଭୁ ବାଡିନୃସିଂହ ବେଶରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିଥିଲେ। ମାନବ ସମାଜରେ ଘଟୁଥିବା ପ୍ରତିଟି ବିପଦ ସହିତ ଜଡ଼ିତ ବାଡିନୃସିଂହଙ୍କର ସମସ୍ତ ନୀତିକ୍ରାନ୍ତି। ଶ୍ରୀମନ୍ଦିର ବିଧି ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ଦକ୍ଷିଣରୁ ବାହାରି ଶ୍ରୀକ୍ଷେତ୍ରରେ ଥିବା ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଓ ପଣ୍ଡୁ ଚାରି ଆଶ୍ରମକୁ ବାଡିନୃସିଂହ ବିଜେ କରିଥାନ୍ତି। ବାଡିନୃସିଂହ ବିଜେ ପରମ୍ପରାର ଏକ ମହତ ଉଦ୍ଦେଶ୍ୟ ରହିଛି। ଯେତେବେଳେ ମାନବ ସମାଜକୁ ମହାମାରୀ ଗ୍ରାସ କରେ, ସେତେବେଳେ ସ୍ୱୟଂ ମହାପ୍ରଭୁ ବିଜେ କରି ନିରାକରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.